Everyone, good morning. Welcome back to my channel and welcome to my new vlog. So friends, ଆମେମାନେ ଆଜି ଅଛୁ ଦାଲ ଲେକ୍ରେ ବୋଟ୍ ହାଉସ୍ରେ। ତ ଆଜି ଆମେ ଏବେ ଯିବୁ, ବାହାରି ପଡ଼ିଲୁଣି, ସକାଳ ହେଇଗଲାଣି ଅଲରେଡ଼ି। ତ ଆମେ ଏବେ ବାହାରିଲୁଣି, ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କରିସାରିକି ଆମେ ବାହାରି ଯିବୁ ଶିକାରା ରାଇଡ଼୍ରେ। 1 ଆୱାର ପାଇଁ ସେ ଶିକାରା ରାଇଡ଼୍ରେ ନେବେ। ତ ଏ ସବୁ କିଛି ଆମେ ଯେଉଁ ଥ୍ରୁରୁ ବୁକ୍ କରିଛୁ, ସେଇ ଥ୍ରୁରୁ ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତ ବୋଟ୍ ହାଉସ୍ ତ ମୋତେ ତ ବହୁତ ପସନ୍ଦ ଆସିଲା। ଯେତିକି ଦିନ ଆମେ ଏଠି ରହିଲୁ, ସବୁଠୁ ମୋତେ ଏଇ ଦିନ ଏଇ ବୋଟ୍ ହାଉସ୍ଟା ବହୁତ ହି ପସନ୍ଦ ଆସିଲା। ତ ସମସ୍ତେ ସେପଟେ ରେଡ଼ି ବି ହେଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ଏବେ ଆମେ ବାହାରିଯିବୁ ଶିକାରା ରାଇଡ଼୍ରେ। ଶିକାରା ରାଇଡ଼୍ କରିସାରିଲା ପରେ ଲଗେଜ୍ ଫଗେଜ୍ ନେଇକି ପୁଣି କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କ ସହିତ ଆଜି ଡେର ପୁରା ରୁଟିନ୍ ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ଭିଡ଼ିଓ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି। ତା ପୂର୍ବରୁ ଫାଷ୍ଟ ମୁଁ ମୋର ଲୁକ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗାଇଜ୍, ଏଇଟା ହେଉଛି ଆଜି ମୋର ଲୁକ୍। ମୁଁ ୱାନ୍ ପିସ୍ ପିନ୍ଧିଛି, ବଟ୍ ଥଣ୍ଡା ପାଇଁ ଜ୍ୟାକେଟ୍ ବି ପିନ୍ଧିଛି। ମୁଁ କେମିତି ଦେଖାଯାଉଛି କହିବେ। ମୁଁ ଚୁଟି ବି ବାନ୍ଧି ଦେଇଛି, ଆଉ ଟିକେ ପରେ ଚୁଟିଟା ଖୋଲିବି। ବଟ୍ ଚୁଟିରେ ବହୁତ ପରିଶାନ ହେଉଛି, ମୁଁ ବହୁତ ପରିଶାନ ହେଉଛି। ମାନେ ପୁରା ବୁଲାବୁଲି କଲାବେଳକୁ ସେ ପୁରା ଇଏ ସେ ଏପଟ ସେପଟ ହେଇଯାଉଛି। କଙ୍ଗି କଲାବେଳକୁ ମୋତେ ବହୁତ ପରିଶାନ ହେବା ପାଇଁ ପଡ଼ୁଛି। ତ ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର ହାଉସ୍ ବୋଟ୍ ବାହାରର ଲୁକ୍ଟା ଦେଖନ୍ତୁ। ଆମ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଲାଣି। ସବୁ ଶିକାର ରାଇଡ଼୍ରେ କେହି କେହି ଲୋକ ସବୁ ବାହାରିଲେଣି। ଆମେ ବି ଏବେ ଯିବୁ। ଏଠି ଆମ ଶିକାର ଗୋଟେ ଆସିକି ରେଡ଼ି ହେଇଯାଇଛି ଆଣ୍ଡ ବହୁତ ସାରା ଲୋକ ବି ଏଠି ଯାଉଛନ୍ତି। ଏଇଟା ହେଉଛି ତାର ଭ୍ୟୁ। ଚାଲ। ତ ଆମର ଷ୍ଟାର୍ଟ ହେଇଯାଇଛି ଶିକାରା ରାଇଡ୍। ଆମ ଶିକାରା ଫାଷ୍ଟ ବାହାରିଛି ଆଉ ଆମ ସହିତ ଆଜି ମିଠି ପଳେଇ ଆସିଛି ଜିଦ୍ କରିକି। ତା ମାମା ସହିତ ଗଲାନି, ଆମ ସହିତ ପଳେଇ ଆସିଛି। ଆଣ୍ଡ ପଛକୁ ପଛକୁ ଆମର ଆହୁରି ଦୁଇଟା ଶିକାରା ଆସିବ। ସବୁ ସେ କାଲକୁଲେଟ୍ କରିକି ବସଉଛନ୍ତି, ୱେଟ୍ ହିସାବରେ, ମେମ୍ବର ହିସାବରେ ଦେଖୁଛନ୍ତି କୋଉ ଶିକାରାରେ କେତେ ଜଣ ଯିବେ। ଆଣ୍ଡ ये नजारा है।
On. Ah.
पहनाऊं? ओके, मेरे को देखो, मेरे तरफ देखो अच्छे से।
ତ ଗାଇଜ୍, ମୁଁ ଏବେ ଆସିଯାଇଛି ଆଉ ଗୋଟେ ଶିକାରାକୁ ମୋର ଫଟୋସୁଟ୍ କରିବା ପାଇଁକା। ଏଇଠି ଏମିତି ସମସ୍ତେ ଗୋଟେ ଶିକାରାରେ ଯାଉଥିଲେ, ତାର ସାଇଡ଼୍ରେ ସବୁ ଶିକାରାମାନେ ଆସନ୍ତି, କିଏ କ'ଣ ବିକ୍ରି କରିବା ପାଇଁ, କିଏ ଫଟୋସୁଟ୍ କରିବା ପାଇଁ, ଏମିତି ବହୁତ କିଛି। ତ ମୁଁ ଏବେ ଯାଉଛି ଫଟୋସୁଟ୍ କରିବି।
ଆମ ବ୍ଲଗର ଫଟୋସୁଟ୍ କରୁଛି।
हाँ। अच्छा, गोल्डन डाल।
ଏଇଠି ମୋର ଫଟୋସୁଟ୍ ହେଇସାରିଲା ପରେ ଏବେ ମିଠିର ଫଟୋସୁଟ୍ ଚାଲିଛି। ମାସି ଯଦି ଫଟୋସୁଟ୍ କରିବ, ମିଠି କେମିତି ମାସିର ନକଲ ନ କରିବ? ପୁରାପୁରି ମୁଁ ଯାହା କରିବି, ମିଠି ସେୟା କରିବ। ତ ଏଇଠି ଆମର ଏମିତି ଚାଲିଛି ଫଟୋସୁଟ୍।
रेडी।
पापा को देखो, पापा को देखो, पापा को।
भैया, बच्ची का ना कौन कौन सा फोटो चाहिए, आप पूछ लो इनको।
मैं बोलूँ, दिखाऊँ अगर आपने।
ମୋ ଚଷମାଟା, ମୋ ଚଷମା। ଫଟୋ ସୁଟ୍ ଆମର ହେଇଗଲା। ଫଟୋ ସୁଟ୍ କରିକି ମିଠି, ମୁଁ, ସୌରଭ ପଳେଇ ଆସିଲୁ ଏବେ।
ସେପଟ ବୋଟରେ ଆମେ ଫଟୋ ସୁଟ୍ କଲୁ, ପୁଣି ଏପଟକୁ ଜମ୍ପ କରିକି ପଳେଇ ଆସିଲୁ।
एक मिनट, उनको दिखाने दो।
ମିଠି और ମାଛି, ମିଠି और ମାଛି।
ଏବେ ଆସିଗଲା କାଶ୍ମୀର ସ୍ପେଶାଲ କାୱା। ଆଉ ଶିକାରା ରାଇଡ୍ କରୁ କରୁକା କାୱା, ୱାଓ, ପିଇବାର ମଜା କିଛି ଅଲଗା।
कावा का मजा लिया जा रहा है।
ମାନେ ଏଇ ଏକ୍ସପିରିଏନ୍ସଟା ଗୋଟେ ବହୁତ ବଢିଆ ଲାଗୁଛି। ମାନେ ୟାର ଭାଇବଟା ଗୋଟେ ମାନେ ବହୁତ ସୁନ୍ଦର। ପାହାଡ଼, ପାହାଡ଼ ଉପରେ ବରଫ, ପାଣି, ଲେକ୍ ଭିତରେ ଶିକାରା ରାଇଡ୍, ସାଇଡ୍ରେ house boat. It's amazing, seriously ୟାର। ସମସ୍ତେ ଏମାନଙ୍କ ଦିମାଗ, ମାନେ ଯେଉଁମାନେ ଏଇ ଥିମ୍ ଗୁଡ଼ାକ ସବୁ ଭାବିଛନ୍ତି, ତା ଦିମାଗ ଗୁଡ଼ାକୁ ବି ମାନିବା ପାଇଁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି। ବହୁତ ଏକ୍ସପେନ୍ସିଭ ମାନେ ଅଛି ସବୁ ଜିନିଷ ଏଇଠି, ବଟ୍ ତାର
वर्थ it अच्छे।
ୱର୍ଥ ଇଟ୍ ଅଛି। ପିଇବା ଆଉ ଏମାନଙ୍କର ଖାଇବା ପିଇବା ଏଭ୍ରିଥିଙ୍ଗ ମାନେ ବହୁତ ବଢ଼ିଆ। ୟାଙ୍କର ସର୍ଭିସ୍, ଏମାନଙ୍କର ବିହେଭିଅର, ଏମାନଙ୍କର ଖାଇବାର ଟେଷ୍ଟ, ଏମାନଙ୍କର ରୁମ୍, ମାନେ କୋଉଥିରେ ଆପଣ ଟିକେ ମାନେ କିଛି ବାହାର କରିପାରିବେନି ଯେ ନାଇଁ, ଅବଜେକ୍ସନ୍ କିଛିରେ କରିପାରିବେନି। ଏତେ ସୁନ୍ଦର ମାନେ ଏମାନଙ୍କର ସବୁ ମେଣ୍ଟେନାନ୍ସ ଗୁଡ଼ାକ ବହୁତ ବଢ଼ିଆ।
ये बोटानिकल गार्डन है, देखो बोटानिकल गार्डन। चश्मे से आई हूँ, बोटानिकल गार्डन।
तू लिख जाएंगे ना आगे।
ये
ତ ଆମେ ଏବେ ଆସିଛୁ ଟିକେ ସବୁ ଗାର୍ଡେନ ଭିଜିଟ୍ କରିବୁ, ଯେମିତିକି ବଟାନିକାଲ ଗାର୍ଡେନ, ତୁଲିପ୍ ଗାର୍ଡେନ ଆଉ ଗୋଟେ ଶାଲିମାର ଗାର୍ଡେନ। ଏସବୁ ଗାର୍ଡେନ ଗୁଡ଼ାକ ଆମେ ଏବେ କଭର କରିବୁ। ଆସିକି ଆମ ଗାଡ଼ି ଆମକୁ ଏଠି ଡ୍ରପ୍ କରିଦେଇଛି। ପ୍ରାୟ ପାଶାପାଶି ସବୁ ଗାର୍ଡେନ ଗୁଡ଼ାକ ଅଛି ଏପଟ ସେପଟ ହେଇକି। ତ ଚାଲନ୍ତୁ ଏବେ ସବୁ ଗାର୍ଡେନ ଭିଜିଟ୍ କରିବା। କମ୍ କମ୍ କମ୍। ଏଇଟା ବଟାନିକାଲ ଗାର୍ଡେନ। ଆମେ ଏବେ ଏଣ୍ଟ୍ରି କରିଛୁ ବଟାନିକାଲ ଗାର୍ଡେନରେ। ଗାର୍ଡେନ ଭ୍ୟୁ ପ୍ରାୟତଃ ଏକା ଟାଇପ୍ର ରହିବ, ବଟ୍ ଆମେ ମାନେ ବେଶୀ ଏକ୍ସାଇଟେଡ୍ ଅଛୁ ତୁଲିପ୍ ଗାର୍ଡେନ ଦେଖିବା ପାଇଁକା, କାହିଁକିନା ତାର ସିଜିନ୍, ସବୁ ସିଜିନ୍ରେ ସେଟା ଖୋଲା ନଥାଏ।
ଭଲ ଲାଗୁଛି ନା ନାଇଁ? ତମ ରିଲ୍ସ ଆଉ ଇଏ
ତୁମେ ମ୍ୟାଚିଂ କରିକି ଆସିଛ।
ତୋର ମୋର ଖାଲି ଫଟୋ।
ୱାଓ, ଗଛ ଗୁଡାକ ବହୁତ ହି ସୁନ୍ଦର ହେଇଛି। ଏଠି ସବୁ ଗଛ ଗୁଡାକ ବହୁତ ହି ସୁନ୍ଦର ସୁନ୍ଦର ହେଇଛି ନାଇଁ? ଉଠେଇବି ଫଟୋ ନା? ୱେଟ୍।
ତ ଗାଇଜ୍, ଏଇଟା ହେଉଛି ତୁଲିପ୍ ଗାର୍ଡ଼େନ୍। ଆଉ ଏଇଠିକି ସୌରଭ ଏକୁଟିଆ ଯାଇଥିଲେ। ତ ଏବେ ସେଇଟା ଓପେନ୍ ହେଇନି, ଆହୁରି 2 ଦିନ ପରେ ଓପେନ୍ ହେବ ବୋଲି ସିଏ କହିଲେ। ତ ଅଳ୍ପ ଅଳ୍ପ ଏବେ ତୁଲିପ୍ ଫୁଟିଛି। ତ ସୌରଭ ଟିକେ କନଭିନ୍ସ କରିକି ଏଣ୍ଟ୍ରି କରିଥିଲେ, କାହିଁକିନା ଆମେ ଏତେ ଦୂରରୁ ଯାଇଥିଲୁ। ତ ସେ ପୁରା ଗ୍ରୁପକୁ ଆଲାଉ କଲେନି, ସୋ ସୌରଭ ଏକୁଟିଆ ଯାଇଥିଲେ।
ये है तुलिप गार्डन। हम लोग एक्चुअली ये 23rd को खुलने वाला है, बट अभी आज 21st है, सो हम लोग यहाँ पे एंट्री नहीं है। मैं जस्ट इनसे रिक्वेस्ट करके एंट्री लेके आया हूँ। सो ये हमारा बाद में खुलेगा tulip garden. Tulip garden. ये देखिए कितना प्यारा है, कितना प्यारा। यहाँ पर ये सारे तुलिप्स यहाँ पर लगते हैं।
ଭେଲପୁରୀ, କଶ୍ମୀରୀ ଭେଲପୁରୀ ଖାଅ, ଏକଦମ କଲରଫୁଲ। ଟେଷ୍ଟ ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଚାଲିଛୁ ପରିମହଲ। ସବୁଠି ଚେକିଂ ଚାଲୁଛି। ସବୁଠି ଏଣ୍ଟ୍ରି କରିବା ପୂର୍ବରୁ ପୁରା ବ୍ୟାଗ୍ ଚେକିଂ। ତ ଗାଡ଼ି ଅଟୋ ସବୁ ଏଣ୍ଟ୍ରି କରୁଛନ୍ତି, ବଟ୍ ଆମେ ସେଇ ଚେକିଂ ପଏଣ୍ଟରୁ ୱାକିଂ ଆସୁଛୁ। କ'ଣ ପାଇଁ ନା ଆମର ଏତେ ସାରା ଲଗେଜ୍ ଏବେ ସବୁ ଚେକିଂ କରିକି, ଗାଡ଼ିରୁ ଓହ୍ଲେଇକି ଚେକିଂ କରିକି ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଆଉ ଗାଡ଼ିଟାକୁ ଆଣିଲୁନି। ସେ ଚେକିଂ ପଏଣ୍ଟରେ ଛାଡ଼ି ଦେଇକି ସେଇଠୁ ଆମେ ଚାଲି ଚାଲି ଭିତରକୁ ଯାଉଛୁ। ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା ପରିମହଲକୁ ଯିବା ପାଇଁ। ତ ଉଠାଣି ରାସ୍ତାଟା ପୁରା, ତ ଟିକେ ଥକା ଲାଗୁଛି ଯେ କିନ୍ତୁ ଆମେ ତ ଜାଣି ବି ନଥିଲୁ ଚେକିଂ ବଗେରା ତ ସବୁ ହେଉଛି ବୋଲିକା। ଏଠି ପହଞ୍ଚି ସାରିକି ଜାଣିଲୁ। ତ ସେ ଲଗେଜ ଓହ୍ଲେଇକି ଚେକିଂ କରିବା ପାଇଁ ପଡ଼ିବ ବୋଲି ଆମେମାନେ ଆଉ ଚେକିଂ ନ କରିକି ଚାଲି ଚାଲି ପଳଉଛୁ। ଥକା ଲାଗିଯାଉଛି ପୁରା। ପରିମହଲ ଯିବା ରାସ୍ତାରେ ଫାଷ୍ଟ ଗୋଟେ ପଏଣ୍ଟ ଆସିବ, ଟୁରିଷ୍ଟ ଭିଲେଜ। ତ ଆମେ ଏବେ ଟୁରିଷ୍ଟ ଭିଲେଜରେ ଏଣ୍ଟ୍ରି କରୁଛୁ। ଟୁରିଷ୍ଟ ଭିଲେଜ ଟିକେ ବୁଲାବୁଲି କରିସାରିକି ଏଇଠୁ ଆମକୁ ହୁଏତ ଅଟୋ ନେଇକି ପରିମହଲ ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ଉଠାଣିରେ ଅଛି ପରିମହଲଟା। ସମସ୍ତେ କହିଲେ କି ଯେ ପେଦଲ ଯାଇ ହେବନି। ସୋ
ଏଇ ଏଇଟା କରିଦିଅ।
କରୁଛୁ।
ଚଷମା ସାଇ।
ଚଷମା ସାଇ, ଚଷମା ସାଇ। ଆସିକି ପହଞ୍ଚିଗଲୁ ଫାଇନାଲି ଉପରେ ପରିମହଲ। ଅଟୋ କରିକି ସେଠୁ ଆସିବା ପାଇଁ ପଡ଼ିଲା ସେ ମୋଗଲ ଗାର୍ଡେନରୁ। ଏଇଟା ତାର ଗେଟ୍, ଏଇଠି ଆମକୁ ଏବେ ଏଣ୍ଟ୍ରି କରିବାର ଅଛି। ସବୁ ଜାଗାରେ ଟିକେଟ୍, ଖାଲି ବହୁତ ଟିକେଟ୍ ଫିକେଟ୍।
ତ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ, ମୋଗଲ ଗାର୍ଡ଼େନ୍ ଆମେ ବୁଲାବୁଲି ଫାଷ୍ଟ କରିକି ଆସିଲୁ। ଏବେ ତ ଆମେ ପରିମହଲ ଭିତରେ ଅଛୁ। ମୋଗଲ ଗାର୍ଡ଼େନଟା ଏତେ ବି ଭଲ ଲାଗିଲାନି, ଟିକେଟ୍ ଦେଇକି ଯିବାର କିଛି ମାନେ ରହିଲାନି। ବଟ୍ ଏଇଟା ହେଉଛି ପରିମହଲ। ଆଉ ମୁଁ ଏଇଠି ଷ୍ଟାଇଲ୍ ମାରୁଛି। ମୋତେ ପୁରା ଏଇଟା ଭୁଲ ଭୁଲେଇଆ ଭଳିଆ ଲାଗୁଛି ଆଉ ଡର ବି ଲାଗୁଛି। ଆଉ ରାସ୍ତା ଗୁଡ଼ାକ ମାନେ ପୁରା ପ୍ଲେନ୍ ନାହିଁ, ପାଦ ଦେଖିକି ନ ପକେଇଲେ ପାଦରେ ପୁରା ମଚକା ବି ଲାଗିଯିବ। ଏଣ୍ଡ ପୁରା ଭିତରକୁ ଭିତରକୁ ସିଡ଼ି ହେଇଛି, କୁଆଡ଼େ ତାର ରାସ୍ତା ଅଛି, କୁଆଡ଼େ ଗାର୍ଡ଼େନ୍ ଅଛି। ମାନେ ୟାରି ଭିତରେ ବୁଲୁ ବୁଲୁକା ଜଣେ ଏକୁଟିଆ ଯଦି ଜାଣି ନପାରିବ, ଏପଟ ସେପଟ ବି ହେଇଯିବ। ତ ଏଇଟା ବି କିଛି ଭଲ ଲାଗୁଛି, ଗୁମ୍ଫା ଟାଇପ୍ର ଲାଗୁଛି। ଏବେ ଆମେ ଯେଉଁଠି ଯାଉଛୁ, ଆମେ ବୁଲାବୁଲି ଏମିତି କରୁଛୁ। ଏଇଠୁ ବୁଲାବୁଲି ସାରିକି ପୁଣି ଆମେ ନେକ୍ସଟ ଜାଗାକୁ ବାହାରିବୁ।
परिमहल, वाओ, ब्यूटीफुल है, ब्यूटीफुल। ସେଇଟା ଡାଲ ଲେକ୍ ତଳେ।
ଏଇଠୁ ଆମେ ତୁଲିପ ଗାର୍ଡେନ ବି ଦେଖିପାରିବୁ।
ହଁ।
ଭିଉ।
ସେଇଟା ତୁଲିପ ଗାର୍ଡେନ ଗାଇଜ, ସେଇଟା ତୁଲିପ ଗାର୍ଡେନ ଦେଖନ୍ତୁ।
କୋଉଟା କହିଲ?
ସେଇଟା ବୁଲୁଛି ଆମର।
ପରିମହଲର ଟପ୍ ଭ୍ୟୁଟା ଏଇଟା।
ଦେଖନ୍ତୁ, ଦେଖାଉଛି ଆପଣ।
ସୁନ୍ଦର ଦେଖାଯାଉଛି। ଆଉ
ୱାଓ।
ଏଠି ପବନ ଦଉଛି, ବଢିଆ ଥଣ୍ଡା ଥଣ୍ଡା ପବନ। ସାଇଡରେ ଚେରି ବ୍ଲସମ ବି ସବୁ ହେଇଛି, ବହୁତ ହି ବଢିଆ ଦେଖାଯାଉଛି। ସୁନ୍ଦର ତୃପ୍ତିର ବର୍ଷା।
ସେଇଟା ଦାଲ ଲେକ୍ ଆଉ ସେଇଟା ଶ୍ରୀନଗର ଦେଖନ୍ତୁ ଗାଇଜ।
ଉପରୁ ମାନେ ପୁରା ଟୋଟାଲ ଚାରିଆଡର ଭିଉଟା ଦେଖାଯାଉଛି।
ହଁ।
ତ ଏବେ ଆମେ ଗୋଟେ ଭ୍ୟୁ ପଏଣ୍ଟରେ ଅଛୁ, ଯେଉଁଠି ଆମର ଗାଡ଼ି ରହିଛି, ଆମେ ସେଇଠି ଅଛୁ। ଆଉ ଅନ୍ୟମାନେ ଯାଇଛନ୍ତି ଶଙ୍କରାଚାର୍ଯ୍ୟ ଟେମ୍ପଲ୍ ଏଇଠୁ ଅଟୋ ନେଇକି। ସୌରଭ ଆଉ ମୁଁ କୌଣସି କାରଣବଶତଃ ଗଲୁନି, ଆମକୁ ଏଇଠି ୱେଟ୍ କରିବା ପାଇଁ ଏବେ ପଡ଼ୁଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ବିୟର ଇନ୍ ଏରିଆ। ତ ଆମେ ଯେଉଁ ଭ୍ୟୁ ପଏଣ୍ଟରେ ସେମାନଙ୍କୁ ୱେଟ୍ କରିଥିଲୁ, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଏଇଠି ହାଇ ସିକ୍ୟୁରିଟି ଆଲର୍ଟ ଅଛନ୍ତି। ସେମାନେ ଆମକୁ କହିଲେ ଏବେ ବିୟର ଫେରିବାର ଟାଇମ୍ ହେଇଗଲାଣି।
वाह, हम लोग अभी निशात बाग जा रहे हैं। दाल लेक गोल्डन आवर चल रहा है तो इतना ब्यूटीफुल लग रहा है दाल लेक।
पानी के अंदर भी गए, पानी के अंदर।
बहुत ब्यूटीफुल है।
और डाउन।
वाह, कितना अच्छा लग रहा है। वाह बेटी, बहुत ब्यूटीफुल लग रहा है ना?
हाथ मेरा ठंडा हो जा रहा है।
हाथ तुम्हारा ठंडा हो जा रहा है।
ठंडा है। इसको खोलूं?
नहीं, वो तो खुल रखा है ना ऑलरेडी पहले से।
ମାନେ ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ନିଶାନ ବାଗ। ଏବେ ଇଭିନିଂ ହେଇ ଆସିଲାଣି। ତ ଏବେ ଏଣ୍ଟ୍ରି କରିଛୁ। ଏପଟେ ଏଇଟା ଦେଖନ୍ତୁ ଲେକ୍, ଆମେ ଯିବୁ ତାର ଅପୋଜିଟ୍ ସାଇଡ଼କୁ। ତ ଆମେ ଟ୍ରାଏ କରୁଛୁ ଆମର ଗୋଟେ ଡେ ଭିତରେ ଆମେ କେମିତି ବହୁତ ଜାଗା କଭର୍ କରିପାରିବୁ, ସେଇଥିପାଇଁ ସବୁ ଜାଗାକୁ ଆମେ ଟ୍ରାଏ କରୁଛୁ ପୁରାପୁରି କଭର୍ କରିବା ପାଇଁ।
ଚେରି ବ୍ଲସମ୍ ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି। ମାନେ ମୋର ଗୋଟେ ଫ୍ୟୁଚର ଥିମ୍ ଅଛି, ଏଇଟା ଫ୍ୟୁଚର ଥିମ୍ ଗୋଟେ ୟାକୁ ନେଇକି ଅଛି।
ବହୁତ ବ୍ୟୁଟିଫୁଲ।
ଏତେ ପ୍ରିଟି, ଏତେ ପ୍ରିଟି, ମାନେ ଛାଡ଼ିକି ଯିବା ପାଇଁ ଗଛଟାକୁ ଇଚ୍ଛା ହଉନି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଚଲୋ ଯିବା, ଚଲୋ ସେଇପଟେ ଆସ। ବହୁତ ସୁନ୍ଦର ନା?
ସୋ ଏଇଟା ହେଉଛି ଆମର ଲାଷ୍ଟ ନାଇଟ୍ ହୋଟେଲ। ଆଜି ଆମର ଲାଷ୍ଟ ନାଇଟ୍ ଏଇଠି ଆମେ ଷ୍ଟେ କରିବୁ। କାଲି ସକାଳେ ଆମେ ପୁଣି ବାହାରି ଯିବୁ। ତ ଏଇଠି ପୁଣି ଜିନିଷପତ୍ର ସବୁ ଗାଡ଼ିରୁ କାଢ଼ା ହେଉଛି। ତ ହୋଟେଲ ଭିତରେ ଏଣ୍ଟ୍ରି କରୁ କରୁକା ମୋ ସ୍ୱାମୀ ଦେବତାଙ୍କୁ ମିଳିଯାଇଛି ତାଙ୍କର ଫେଭରାଇଟ୍ ପ୍ଲେସ୍। ତାର ଏଣ୍ଟ୍ରାନ୍ସରେ ହିଁ ଏଇ ଜିନିଷଟା ଅଛି, ମାଛ। ତ ତାଙ୍କ ମନ ପୁରାପୁରି ଖୁସି।
ତ ଆସିକି ଆମେ ଆମର ଆଜି ଲାଷ୍ଟ ହୋଟେଲ ନାଇଟ୍ ଷ୍ଟେ ଯେଉଁଠି ହେବ। ଆଜି ଲାଷ୍ଟ ଡେ ଆମର ଶ୍ରୀନଗରରେ। କାଲି ଆମେ ମାନେ ସବୁ ବାହାରି ଯିବୁ। ତ ଆଜି ଆମକୁ ଯେଉଁ ହୋଟେଲ ମିଳିଛି, ବହୁତ ସୁନ୍ଦର ହୋଟେଲ ମିଳିଛି। ମାନେ ଆମର ବୁକ୍ ଅଲରେଡ଼ି ହେଇସାରିଥିଲା। ତ ମୁଁ ଟିକେ ଏବେ ପହଞ୍ଚିଲୁ ଆମେ, ଫ୍ରେଶ୍ ଅପ୍ ବି ହେଇନି। ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଟିକେ ରୁମ୍ ଟୁର୍ କରେଇ ଦେଉଛି, ତାପରେ ଆଜିକା ଭିଡ଼ିଓଟାକୁ ଏଠି ୱାଇଣ୍ଡ ଅପ୍ କରିଦେବା। ପୁଣି କାଲି ଆପଣମାନଙ୍କ ସହିତ ଦେଖାହେବ। ତ ଏଇଟା ଏଣ୍ଟ୍ରି କରିସାରିକି ମୁଁ ରୁମ୍ ଲକ୍ କରିଦେଇଛି ଅଲରେଡ଼ି। ଏଇଟା ଏଣ୍ଟ୍ରାନ୍ସ। ଦେନ୍ ଏଇଟା ତ ଦେଖିପାରୁଥିବେ ମିରର, ଝିଅମାନଙ୍କର ସବୁଠୁ ପସନ୍ଦିଦା ଜିନିଷ। ଏଇଟା ହେଉଛି ଟଏଲେଟ୍, ୱାସରୁମ୍, ଏଇଟା କବର୍ଡ଼। ଆଣ୍ଡ ଇଏ ଏଠି ଷ୍ଟାଇଲ୍ ମାରୁଛନ୍ତି ଡ୍ରେସ୍କୁ ଖୋଲି ଦେଇକି। ଏଣ୍ଡ ଏଇଟା ଆମର ରୁମ୍ ହିଟର, ଆମ ଲଗେଜ୍ ସବୁ, ଟିଭି ଗୋଟେ, ଏମିତି ଚେୟାର ଦୁଇଟା ପଡ଼ିଛି। ଏପଟେ ୱିଣ୍ଡୋ। ଆଣ୍ଡ ଏଇଟା ହେଉଛି ଆମର ଏଇଟା ହେଉଛି ଆମର bed, telephone and mobile charger ବଗେରା ଯେମିତି ସବୁ ଜିନିଷ ଥାଏ ଫେସିଲିଟି।
ଗୋଟେ ଛୋଟିଆ ଟେବଲ ଦେଇଛି। ଗୋଟେ ୱାସରୁମ୍।
ଏତେ ଦିନ ପରେ ଆମେ ଗୋଟେ ରୁମ୍ରେ ଫ୍ୟାନ୍ ଝୁଲୁଥିବାର ଦେଖିଲେ,
ହଁ, ୱାସରୁମ୍ ଦେଖ।
ବହୁତ ଦିନ ପରେ। ଏଇଟା ହେଉଛି ଆମର ବେଡ୍, ଇଲେକ୍ଟ୍ରିକ୍ ବେଡ୍ ଏଇଟା। ଆଣ୍ଡ ଏଇଟା ହେଉଛି ଆମର ୱାସରୁମ୍। ଏମିତି କିଛି ରହିଛି। ୱାସରୁମ୍ଟା କ'ଣ ଦେଖେଇବା?
ଏଇଠୁ ଭ୍ୟୁ ବଢିଆ ଆସୁଛି, ଶଙ୍କରାଚାର୍ଯ୍ୟ ଟେମ୍ପଲ ଦେଖାଯାଉଛି।
ସୋ ଗାଇଜ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆପଣମାନଙ୍କ ପାଇଁ ପୁଇଁ ଲଟ୍ସ ଅଫ୍ ଲଭ୍। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଗ୍ରୋଥ୍ କରାଇବାରେ ଆପଣମାନଙ୍କର ହେଲ୍ପ ମୋତେ ବହୁତ ହି ବେଶୀ ଦରକାର ଅଛି। ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ଏମିତି କନେକ୍ଟ ହେଇକି ରହିବା ପାଇଁକା। ଯଦି ମଝିରେ ମଝିରେ ମୁଁ ଟିକେ କିଛି ପ୍ରୋବ୍ଲେମ୍ ପାଇଁ ଗାୟବ ହେଇଯାଉଛି, ବ୍ଲଗ୍ ପଡ଼ିବା ଡିଲେ ହେଇଯାଉଛି, ଦେନ୍ ଆପଣମାନଙ୍କୁ ବହୁତ ବହୁତ ସରି। ଆପଣମାନେ ମୋତେ ବହୁତ ବହୁତ ସପୋର୍ଟ ବି କରୁଛନ୍ତି, ଯେଉଁଥିପାଇଁ କି ମୁଁ ଆଜି 10K+ subscriber ମୋର ହେଇଗଲେଣି। ତ ଏଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Tata, love you all, good night.